ଜଗନ୍ନାଥ ମେଡିକାଲ କଲେଜ ରାଗିଂ ଘଟଣାରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ। ପ୍ରଥମ ବର୍ଷ ଛାତ୍ରଙ୍କ ନିଶଦାଢ଼ି କାଟିଥିବା 3 ଜଣ ସିନିୟର ଛାତ୍ରଙ୍କୁ କଲେଜର ଛାତ୍ର ସଂସଦ ପଦବୀରୁ ବହିଷ୍କାର କରାଯିବା ସହିତ ସେମାନଙ୍କ ଅଭିଭାବକମାନଙ୍କୁ ଚିଠି ଲେଖିଛନ୍ତି ଡିନ୍। ଏହା ସହିତ ପୁରୀ ପେଣ୍ଠକଟା ସାମୁଦ୍ରିକ ଥାନାରେ ଏତଲା ଦେଇଛନ୍ତି। ଆଉ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଡିନ୍ କହିଛନ୍ତି, ଏକ କମିଟି ରାଗିଂ ଘଟଣାର ତଦନ୍ତ କରୁଛି। ତଦନ୍ତ ରିପୋର୍ଟ 2-3 ଦିନ ପରେ ଆସିଲେ ଆକ୍ସନ ନିଆଯିବ।
ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ର୍ୟାଗିଂ ଅଭିଯୋଗ। ଗତ 17 ତାରିଖରେ ଇଣ୍ଟରନାଲ ପରୀକ୍ଷା ଦେବାକୁ ଯାଉଥିବା ଜଣେ ପ୍ରଥମ ବର୍ଷର ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର 3 ଜଣ ଛାତ୍ର ଧମକାଇବା ସହ ତାଙ୍କ ନିଶ ଓ ଦାଢ଼ି କାଟିଦେବାକୁ କହିଥିଲେ। ଛାତ୍ର ଜଣକ ଏହା ନ କରିବାରୁ ସେହିଦିନ ସନ୍ଧ୍ୟାରେ ସେହି 3 ଜଣ ସିନିୟର ଛାତ୍ର ସମ୍ପୃକ୍ତ ଛାତ୍ରଙ୍କୁ ହଷ୍ଟେଲ ରୁମ୍କୁ ଡାକି ଜବରଦସ୍ତ ନିଶଦାଢ଼ି କାଟି ଦେଇଥିଲେ। ଏକଥା ପରିବାର ଲୋକଙ୍କୁ ଜଣାଇଲେ ଆଉଥରେ ନିଶଦାଢ଼ି କାଟି ଦିଆଯିବ ବୋଲି ଧମକାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ମେଡିକାଲ କଲେଜ କର୍ତ୍ତୃପକ୍ଷ ତ୍ୱରିତ ଆକ୍ସନ ନେଇଛନ୍ତି। ଆଣ୍ଟି ରାଗିଂ କମିଟିର ପ୍ରାଥମିକ ତଦନ୍ତ ପରେ ଅଭିଯୋଗ ଆସିଥିବା 3 ଜଣ ଛାତ୍ରଙ୍କୁ ଛାତ୍ର ସଂସଦର ପଦବୀରୁ ବହିଷ୍କାର କରାଯାଇଛି। ସେମାନଙ୍କ ଅଭିଭାବକମାନଙ୍କୁ ଚିଠି ଲେଖାଯାଇଛି। କେବଳ ସେତିକି ନୁହେଁ, ପ୍ରଥମ ବର୍ଷ ଛାତ୍ରଙ୍କ ଅଭିଯୋଗ ଆଧାରରେ ମେଡିକାଲ କଲେଜର ଡିନ୍ ପେଣ୍ଠକଟା ମେରାଇନ୍ ଥାନାରେ ଏତଲା ବି ଦେଇଛନ୍ତି। ଡିନ୍ କହିଛନ୍ତି, କଲେଜ ପକ୍ଷରୁ ଏକ କମିଟି ଗଠନ କରାଯାଇ ଅଧିକ ତଦନ୍ତ ଚାଲିଛି। 2-3 ଦିନ ଭିତରେ ରିପୋର୍ଟ ଆସିବା ପରେ ଅଭିଯୁକ୍ତ ଛାତ୍ରମାନଙ୍କ ବିରୋଧରେ ଆକ୍ସନ ନିଆଯିବ। ତେବେ ଏହି ଘଟଣାରେ ଅଭିଯୁକ୍ତ 3 ଛାତ୍ର ଅନୁତାପ କରିବା ସହ କ୍ଷମା ପ୍ରାର୍ଥନା ବି କରିଛନ୍ତି।
ରୁଲରେ ଅଛି ଆମର ୟୁଜିସିରେ ଗୋଟେ ରାଗିଂର ଗୋଟେ ଆସିଲା ମାନେ, ଗୋଟେ ଆଲିଗେସନ ଆସିଲା ମାନେ ଆମେ ଗୋଟେ ଏଫଆଇଆର ଦେବାକୁ ବାଧ୍ୟ, ଆମେ ଡ୍ୟୁଟି ବାଉଣ୍ଡ। ତେଣୁକରି ଲୋକାଲ ଥାନାରେ ଆମେ ସେ ପିଲାର କମ୍ପ୍ଲେନଟି ଆଉ ଦି ଧାଡ଼ିର ଏଫଆଇଆର ଲେଖିକି ତାଙ୍କୁ ଦେଇଦେଇଛୁ। ସୋ ପୋଲିସ ମାନେ ତାଙ୍କର ତଦନ୍ତ କରିବେ। ଆମର ବି ୟୁନିଭର୍ସିଟି ଆମର ଇନଷ୍ଟିଟ୍ୟୁସନ ଭିତରେ ବି ଆମେ ଗୋଟେ କମିଟି ଗଠନ କରିଛୁ, ଯିଏକି ତାଙ୍କୁ 3-4 ଦିନ ଟାଇମ୍ ଦିଆହେଇଛି, ସେମାନେ ବି ସବୁ ତଦନ୍ତ ବୁଝିକିରି କରିବେ।
ଏସ୍ପି କହିଛନ୍ତି, ମେଡିକାଲ କଲେଜ ଡିନ୍ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତଦନ୍ତରେ ଯାହା ଆସିବ ଏବଂ କଲେଜର କମିଟି ଯେଉଁ ରିପୋର୍ଟ ଦେବ, ସେ ଆଧାରରେ ଆକ୍ସନ ନିଆଯିବ। ଦରକାର ପଡ଼ିଲେ ଚାର୍ଜସିଟ୍ ଦାଖଲ କରାଯିବ। ରାଗିଂ ନ କରିବା ପାଇଁ କ୍ୟାମ୍ପସରେ ସଚେତନତା କରିବାକୁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ସୂଚିତ କରାଇଛନ୍ତି ଏସ୍ପି।
जो ପ୍ରିଲିମିନାରୀ ଇନକ୍ୱାରି जो ହେଇଛି ମେଡିକାଲ କଲେଜରେ, ସେଠୁ ସେମାନେ ଯେଉଁ ରିପୋର୍ଟ ଆମକୁ ଦେଇଛନ୍ତି କି ର୍ୟାଗିଂର ଯେଉଁ ଘଟଣା ଘଟିଛି, ତା ଉପରେ under relevant sections of law Pentakota marine ଥାନାରେ ଏଫଆଇଆର୍ ରୁଜୁ ହେଇଯାଇଛି। ସେ ଏବେ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି और ଆମେ ଚେଷ୍ଟା କରିବୁ କି ଶୀଘ୍ର ତାର ତଦନ୍ତ ଆମେ କମ୍ପ୍ଲିଟ୍ କରିଦେବୁ। ରେଗୁଲାର ଆୱେରନେସ୍ କରୁଛନ୍ତି और ଆମେ ଚେଷ୍ଟା କରିବୁ। ଆମେ already I have talk to the dean, ସେମାନେ ଆଉ ଟିକେ ତାକୁ ଆୱେରନେସ୍ କରିବେ और ଦରକାର ପଡ଼ିଲା ତ ଆମେ ଜଏଣ୍ଟ ଆୱେରନେସ୍ ଆଉ ଥରେ କରିବୁ।
ଶ୍ରୀଜଗନ୍ନାଥ ମେଡିକାଲ କଲେଜକୁ ର୍ୟାଗିଂ ଫ୍ରି କ୍ୟାମ୍ପସ ଘୋଷଣା କରାଯାଇଛି। ତା ସତ୍ତ୍ୱେ ର୍ୟାଗିଂ ଘଟଣା ସାମ୍ନାକୁ ଆସିଥିବାରୁ ଏହାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ମେଡିକାଲ କଲେଜ କର୍ତ୍ତୃପକ୍ଷ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।